ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ମୁଁ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଏ ଭିଡ଼ିଓ ଦେଖିବା ଗୋଟେ ଷ୍ଟୋରେଜ୍ ଡିଭାଇସ୍, ସେଇଟା ଆପଣଙ୍କର ପେନ୍ ଡ୍ରାଇଭ୍, ହାର୍ଡ଼ ଡ୍ରାଇଭ୍, ଚିପ୍ ବା ମେମୋରି କାର୍ଡ଼ ମଧ୍ୟ ହେଇପାରେ। ତ ୱାନ୍ସ ତାକୁ ଯଦି ଆମେ ଫର୍ମାଟ୍ କରିଦେବା, ତ ସେଥିରୁ ଡାଟା କିଭଳି ଭାବେ ଆଉ ରିକଭରି ହେଇପାରିବ ନାହିଁ। ତ ଆମେ କ'ଣ ହେଉଛି, ବେଳେବେଳେ ବହୁତ ଗୁଡ଼ିଏ ଇମ୍ପୋର୍ଟାନ୍ସ ଡାଟା ଆମେ ସେଭ୍ କରୁଛେ ଆଉ ଚାହୁଁଛେ ଯେ ତାକୁ ପରମାନେଣ୍ଟଲି ପରେ ଫର୍ମାଟ୍ କରିଦେବା ବା ଡିଲିଟ୍ କରିଦେବା। ସେଥିପାଇଁ ଆମେ କ'ଣ କରୁଛେ, ସିମ୍ପଲି ରାଇଟ୍ କ୍ଲିକ୍ କରିଦେଉଛେ ଆଉ ଫର୍ମାଟ୍ ଆପ୍ଲାଏ କରିଦେଉଛେ। ଆମେ ଭାବୁଛେ ଯେ ତାକୁ ଯେଉଁ ଫର୍ମାଟ୍ କଲେ ସେଠୁ ଡାଟା ଆଉ କିଏ ମଧ୍ୟ ରିକଭର କରିପାରିବେ ନାହିଁ। କିନ୍ତୁ ସିମ୍ପଲି ରାଇଟ୍ କ୍ଲିକ୍ କରିକି ଫର୍ମାଟ୍ କଲେ ସେ ଡାଟାକୁ ଯିଏ ମଧ୍ୟ ଚାହିଁଲେ ଇଜିରେ ରିକଭର କରିପାରିବେ। ତ ଇଣ୍ଟରନେଟ୍ରେ ଏଭଳି ଦେଖନ୍ତୁ ବହୁତ ଗୁଡ଼ିଏ ସଫ୍ଟୱେର୍ ମିଳିଯାଉଛି, ଯାହାଦ୍ୱାରା କି ୟୁଜର୍ ଚାହିଁଲେ ଆପଣଙ୍କର ସେଇ ଫର୍ମାଟେଡ଼ ଡାଟାକୁ ଇଜିଲି ଭାବେ ରିକଭର କରିପାରିବ। ତ ଆକ୍ଚୁଆଲି ଫାର୍ଷ୍ଟ ଆମେ କ୍ଲିୟର୍ ହେବା ଯେ ୱାନ୍ସ ଆମେ ଫର୍ମାଟ୍ କଲେ ଡାଟା ରିକଭରି ହେଉଛି କେମିତି। ତ ଦେଖନ୍ତୁ, ଯେ ହାର୍ଡ଼ ଡ୍ରାଇଭ୍ ବା ଷ୍ଟୋରେଜ୍ ମିଡ଼ିଆର ଯେଉଁ ଷ୍ଟ୍ରକ୍ଚର୍ ରହିଛି, ସେ ଭିତରେ ରହିଛି ଦେଖନ୍ତୁ ଯେଉଁ ସେକ୍ଟର, ସେ ସେକ୍ଟରରେ କ'ଣ ହେଉଛି, ଯେତେବେଳେ ଆମେ କିଛି ଷ୍ଟୋରେଜ୍ ଡିଭାଇସ୍କୁ ଫର୍ମାଟ୍ କରୁଛେ, ତ ତାହିଁରେ କିଛି ଟେମ୍ପୋରାରୀ ଫାଇଲ୍ ବା ଟେମ୍ପ ଫାଇଲ୍ ଷ୍ଟୋର୍ ହେଇଯାଉଛି ଏଇ ସେକ୍ଟରମାନଙ୍କ ଭିତରେ। ତ ନେକ୍ସଟ ଟାଇମ୍ ଯେତେବେଳେ ଆମେ ରିକଭରି କରୁଛେ, ତ ରିକଭରି ସଫ୍ଟୱେର୍ରୁ ସେଇ ଟେମ୍ପୋରାରୀ ଫାଇଲ୍ରୁ ଆପଣଙ୍କ ଡାଟାକୁ ରିକଭର କରିପାରୁଛି। ତ ଆକ୍ଚୁଆଲି ପରମାନେଣ୍ଟଲି ଆମେ ଯଦି ୱାଇପ୍ ଆଉଟ୍ ଚାହୁଁଛେ, ତ ଯେଉଁ ସେକ୍ଟର ଭିତରେ ଯେଉଁ ଟେମ୍ପ ଫାଇଲ୍ ଅଛି ତାକୁ ଆମେ କ'ଣ କରିବା ନ୍ୟୁ ଫାଇଲ୍ ସହିତ। ମାନେ ମନେ କରନ୍ତୁ ଆପଣଙ୍କ ପେନ୍ ଡ୍ରାଇଭ୍ 32 ଜିବିର ଅଛି, ତ 32 ଜିବିର ଡାଟା ଆଉଥରେ ଆମେ ତା ଭିତରେ ପେଷ୍ଟ କରିବାକୁ ପଡ଼ିବ। ତ ଏତେ ଗୁଡ଼ିଏ ଡାଟା ଆଉଥରେ ପେଷ୍ଟ କରିବା ଇମ୍ପସିବଲ୍, ବା 32 ଜିବି ଆପଣଙ୍କର ହେଇପାରେ, ବେଳେବେଳେ ଆପଣଙ୍କ 500 ଜିବିର ଡାଟା ଥାଇପାରେ, ତାକୁ ଫର୍ମାଟ୍ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ 500 ଜିବିର ଡାଟା ଆମକୁ ଆଉଥରେ ଦରକାର ହେଇପାରେ। ତ ଆଜି ମୁଁ ଯେଉଁ ପ୍ରୋସିଜିଅର କହିବି ସେଇଟା ହେଉଛି ଜିରୋ ରାଇଟ୍ ମେଥଡ଼। ତ ୟା ପାଇଁ ବହୁତ ଗୁଡ଼ିଏ ସଫ୍ଟୱେର୍ ବି ଇଣ୍ଟରନେଟ୍ରେ ମିଳିଯାଉଛି, ଯାହାଦ୍ୱାରା କି ଆପଣ କମ୍ପ୍ଲିଟଲି ୱାଇପ୍ ଆଉଟ୍ କରିପାରିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ସେଇ ସଫ୍ଟୱେର୍ ଥ୍ରୁ ନ କରିକି ଆପଣଙ୍କୁ କମାଣ୍ଡ ପ୍ରମ୍ପ୍ଟ ଥ୍ରୁ ଦେଖେଇବି ଯେ ଗୋଟେ ଷ୍ଟୋରେଜ୍ ଡିଭାଇସ୍କୁ ପରମାନେଣ୍ଟଲି ୱାଇପ୍ ଆଉଟ୍ କିଭଳି ଭାବେ କରିପାରିବେ, ଯାହାକୁ କୁହାଯାଉଛି ଜିରୋ ରାଇଟ୍ ମେଥଡ଼୍ସ। ତାମାନେ ଏଇ ଯେଉଁ ସେକ୍ଟରରେ ଯେଉଁ ଡାଟା ବା ଟେମ୍ପୋରାରୀ ଫାଇଲ୍ ରହୁଛି ତାକୁ କନଭର୍ଟ କରିନେବା ଜିରୋ ଦ୍ୱାରା, ବା ଏଇ ଯେଉଁ କମାଣ୍ଡସ୍ କିଛି ମୁଁ ଆପ୍ଲାଏ କରିବି ଯାହାଦ୍ୱାରା କି ଯେଉଁ ଟେମ୍ପୋରାରୀ ଫାଇଲ୍ ସେକ୍ଟରରେ ରହିବ ତାକୁ କନଭର୍ଟ ହେଇଯିବ ୱିଥ୍ ଜିରୋ ଫାଇଲ୍ସ, ଜିରୋ ଦ୍ୱାରା ସେଇଟା କନଭର୍ଟ ହେଇଯିବ, ଯାହାଦ୍ୱାରା କି ଆପଣଙ୍କର ସେଇ ପେନ୍ ଡ୍ରାଇଭ୍ ବା ଷ୍ଟୋରେଜ୍ ଡିଭାଇସ୍କୁ ନେକ୍ସଟ ଟାଇମ୍ କିଏ ମଧ୍ୟ ଚାହିଁଲେ ରିକଭରି କରିପାରିବେ ନାହିଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍, ଆମେ ଓପେନ୍ କରିନେବା କମାଣ୍ଡ ପ୍ରମ୍ପ୍ଟ ଆଉ ଦେଖିବା କ'ଣ ସବୁ କମାଣ୍ଡ ରହିଛି। ତ ସିମ୍ପଲି ମୁଁ ଓପେନ୍ କରୁଛି କମାଣ୍ଡ ପ୍ରମ୍ପ୍ଟ। ତ କମାଣ୍ଡ ପ୍ରମ୍ପ୍ଟକୁ ମୁଁ ଓପେନ୍ କରିବି as a administrator, command prompt as a administrator. ତ ଓପେନ୍ ହେଇଗଲା। ତ ତାପରେ ମୁଁ ଡ୍ରାଇଭ୍ ଟିକେ ଚେକ୍ କରିନେଉଛି, ଏଫ୍ ଡ୍ରାଇଭ୍, TI ହେଉଛି ଏଫ୍ ଡ୍ରାଇଭ୍, ଓକେ। ତ ମୁଁ କିଛି ସିମ୍ପଲ୍ କମାଣ୍ଡ ଦେଖନ୍ତୁ, ଏଠି ଅଛି ସି ୱିଣ୍ଡୋ ସିଷ୍ଟମ୍ 32। ତ ସିମ୍ପଲି ମୁଁ ଲେଖି format then space F drive, ଯେହେତୁ ଡ୍ରାଇଭ୍ ମୋର ଏଫ୍, ଯେଉଁ ଡ୍ରାଇଭ୍ ଫର୍ମାଟ୍ କରିବେ ସେ ଡ୍ରାଇଭ୍ ନେମ୍ ଦେଇଦେବେ, ତାପରେ ସ୍ପେସ୍ ସ୍ଲାସ୍ ଦେଇକି ଲେଖିବେ FS forward slash ସହିତ, ତାପରେ କଲନ୍ NTFS file system ମୁଁ ଚୁଜ୍ କରିଦେଲି, ଟିକେ ସ୍ପେସ୍ ଦେଇକି ଦେନ୍ ସ୍ପେସ୍, ତାପରେ ଲେଖିବେ P is to 1। ତ ଦେଖନ୍ତୁ ଜିରୋ ରାଇଟ୍ ମେଥଡ଼, ସେଥିପାଇଁ ଏଠି ମୁଁ କ'ଣ କରିବି, ସେକ୍ଟର ଜାଗା ସବୁ ଜିରୋ ଚେଞ୍ଜ ହେବ। ତ ଏଠି ମୁଁ ସିମ୍ପଲି 1 ଦେଇଦେଉଛି। ତ ଆପଣ ଚାହିଁଲେ 1 ଜାଗାରେ ଏଇ ଯେଉଁ ଏଫ୍ ରହିଲା NTFS ଆଉ ପି ଯେଉଁ 1 ଅଛି, ସେ 1 କଲେ ସେ ଜାଗାରେ ଜିରୋ ରାଇଟ୍ ହେବ। ଆପଣ ଯଦି ବେଶୀ ସେଫ୍ଟି ଦେବାକୁ ଚାହୁଁଛନ୍ତି ତ 1 ଜାଗାରେ 2 ଦେଇପାରିବେ। ତାହେଲେ କ'ଣ ଆପଣ ଟିକେ ଟାଇମ୍ ଟେକିଂ ଲାଗିବ, ଏଇଟା ହେଉଛି ପୁରା ସିକ୍ୟୁରିଟି, ମାନେ ପୁରା ସେଫ୍ଟି 100%। ତ ଏଠି କ'ଣ ହେବ, ଆପଣଙ୍କ ଡାଟା ଫାଷ୍ଟ ଜିରୋ ରାଇଟ୍ ହେବ, ତାପରେ ସେଇଟା ଅଟୋମେଟିକ୍ ଡିଲିଟ୍ ହେଇକି ଆଉ ଥରେ ମାନେ କିଛି ନମ୍ବର୍ସ ତା ଭିତରେ ରାଇଟ୍ ହେବ। ତ ଏଠି 0 1 ଦେଲେ ବି ଠିକ୍ ଅଛି। ତ ଏଠି ମୁଁ ଲେଖା ଦେଖନ୍ତୁ ଅଛି input insert new drive F, ଯଦି ରେଡ଼ି ତାହେଲେ ଏଣ୍ଟର। ଯେହେତୁ ମୋର ଏଫ୍ ଡ୍ରାଇଭ୍ ବା ପେନ୍ ଡ୍ରାଇଭ୍ ସିଲେକ୍ଟ ଅଛି ତ ମୁଁ ଏଣ୍ଟର ମାରିଦେଲି। ତ ଦେଖନ୍ତୁ type of the file system is NTFS, verifying 7.5 GB, 0% completed. ତ ଏଇଟା ଆପଣଙ୍କୁ କିଛି ଟାଇମ୍ ଲାଗିବ, ଆପଣଙ୍କ ପେନ୍ ଡ୍ରାଇଭ୍ର ଡାଟା କେତେ ଅଛି ଆଉ କେତେ ସାଇଜ୍ ତା'ର ତା ଉପରେ ଡିପେଣ୍ଡ କରୁଛି। ତ ଏଠି ଦେଖନ୍ତୁ 1% ଆପଣଙ୍କୁ 15 ମିନିଟ୍ ଲାଗିପାରେ, 20 ମିନିଟ୍ ଲାଗିପାରେ। ତ ସିମ୍ପଲି ଆମେ ଯଦି ଯେତେବେଳେ ଫର୍ମାଟ୍ କରୁଛେ ସେଇଟା ଆପଣଙ୍କର 2ରୁ 3 ମିନିଟ୍ ଭିତରେ ଫର୍ମାଟ୍ ହେଇଯାଉଛି। ବଟ୍ ଏଇ ପ୍ରୋସେସ୍ରେ ଫର୍ମାଟ୍ କଲେ ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ସେପରି ହାର୍ଡ଼ ଡିସ୍କ ଯଦି ଫର୍ମାଟ୍ କରିବେ ଆପଣଙ୍କୁ ଟିକେ ବହୁତ ଟାଇମ୍ ଲାଗିବ, ହାଫ୍ ଆନ୍ ଆୱାର ଘଣ୍ଟାଟେ ବି ଲାଗିପାରେ। କିନ୍ତୁ ଏଇ ପ୍ରୋସିଜର୍ ଆପଣ ଯଦି ଫର୍ମାଟ୍ କରିବେ ସେଇ ଡାଟାକୁ ଆଉ କିଏ ମଧ୍ୟ ଚାହିଁଲେ ରିକଭର କରିପାରିବେ ନାହିଁ। ତ ଏହାକୁ ହିଁ ଆମେ କହୁଛେ ଜିରୋ ରାଇଟ୍ ମେଥଡ଼। ତ ଆପଣ ଚାହିଁଲେ 1 ଜାଗାରେ 2 ଦେଇକି ବି ଆଉ ଟିକେ ମାନେ ଆହୁରି ସିକ୍ୟୁରିଟି ବି ଦେଇପାରିବେ। ବଟ୍ 1 ଦେଲେ ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ଆଉ ରିକଭର କିଏ ମଧ୍ୟ କରିପାରିବେ ନାହିଁ। ତ ଏଇ ଥିଲା କିଛି ପ୍ରୋସେସ୍ ବା କମାଣ୍ଡସ୍ ଆଜି ଆମେ ଦେଖିଲେ, ଯାହାଦ୍ୱାରା କି ଆପଣଙ୍କର ପେନ୍ ଡ୍ରାଇଭ୍ ବା ଷ୍ଟୋରେଜ୍ ଡିଭାଇସ୍କୁ ପରମାନେଣ୍ଟଲି ୱାଇପ୍ ଆଉଟ୍ କରିପାରିବେ।
ଯାହାଦ୍ୱାରା କି କିଏ ମଧ୍ୟ ଚାହିଁଲେ ସେ ଡାଟାକୁ ଆଉ ରିକଭର୍ କରିପାରିବେ ନାହିଁ। ଯେକୌଣସି ସଫ୍ଟୱେର୍ ମଧ୍ୟ ସେଠି ଆପ୍ଲାଏ କରନ୍ତୁ, ମାନେ ଆପ୍ଲାଏ ଯିଏ ବି କଲେ ସେଇଟା ଆଉ ରିକଭର୍ ହେବାକୁ ଚାନ୍ସେସ୍ ବହୁତ କମିଯାଇଥାଏ। ତ ଦେଖନ୍ତୁ ହେଇଗଲା 99%। ଓକେ, ଦେଖନ୍ତୁ ହେଇଗଲା ଭେରିଫାଏ, ଏଣ୍ଟର ମୁଁ ଏଠି ନେମ୍ ଚାହିଁଲେ ଡାଇରେକ୍ଟ ନେମ୍ ଦେଇପାରିବେ ଷ୍ଟୋରେଜ୍ ଡିଭାଇସ୍ର, ମୁଁ ଏଠି ନେମ୍ ଦେଉନି, ଡାଇରେକ୍ଟ ଏଣ୍ଟର ମାରିଦେଉଛି। ତେଣୁ ମୁଁ ଟିକେ କଟ୍ କରିଦେଇଛି ଭିଡ଼ିଓଟି, କାହିଁକି ବହୁତ ଟାଇମ୍ ଲାଗିଥାନ୍ତା, ଏଇଟା 15ରୁ 20 ମିନିଟ୍ ଲାଗିଥାନ୍ତା। Okay, creating file system structure format complete. ଦେଖନ୍ତୁ ଫର୍ମାଟ୍ କମ୍ପ୍ଲିଟ୍ ହେଇଗଲା। ଓକେ, ତ ଆଜି ଆମେ କ'ଣ ଦେଖିଲେ, ଗୋଟେ ଷ୍ଟୋରେଜ୍ ଡିଭାଇସ୍କୁ କିଭଳି ଭାବେ ପରମାନେଣ୍ଟଲି ମାନେ ଫର୍ମାଟ୍ କରିବା ଏବଂ ଡାଟା ତାରୁ କିଭଳି ଭାବେ ଆଉ ରିକଭର୍ ହେଇପାରିବ ନାହିଁ। ଦେଖନ୍ତୁ ପୁରା ଫର୍ମାଟ୍ କମ୍ପ୍ଲିଟେଡ଼, ଇଏ ହେଇଗଲା ଡ୍ରାଇଭ୍ ପୁରା ବ୍ଲାଙ୍କ ଅଛି। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।